ଦିଅନ୍ତୁ। ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ହେଇଛି। ଆଉ ଯେହେତୁ ଆସିଯାଇଛି ଝିଅ କାହାର, ତ ଲୋକମାନେ ନିଶ୍ଚୟ କହିବେ ଯେ ଝିଅ କାହାର ବୋଲି। ତ ଝିଅ କାହାର, ମୁଁ କନଫ୍ୟୁଜ୍ ଯେ ହଁ, ଏଇଟା ମୋ ଉପରେ ହେଇଛି ଯେହେତୁ ଡାଇରେକ୍ଟର କହିଲେ, ତ ବହୁତ ସୁନ୍ଦର ମ୍ୟୁଜିକ୍ଟା ଭିଡ଼ିଓଟା ହେଇଛି।
ଆକ୍ଚୁଆଲି ଆପଣ କାହାର?
ମୁଁ ତ ସମସ୍ତଙ୍କର, ସ୍ପେଶାଲି ମୋ ମା ବାପାଙ୍କର। ମୁଁ ତ କେବେ ବି କୁହେନି ମୋର କ'ଣ ଭଲ ବୋଲି, ହେଲେ ମୋତେ ତ କୁହନ୍ତି ଯେ ତାର ଡ୍ୟାନ୍ସ ଭଲ, ତାର ଏକ୍ସପ୍ରେସନ୍ସ ଭଲ। ମୋତେ ବି ଲାଗେ ୟା ମୋର ବେଟର୍ ଥାଇପାରେ। ସିଏ ଯାହା ସହିତ ହେଲେ କରିବି ଯେ ମୋତେ ବେଶୀ ଟିକେ ଭଲ ଲାଗନ୍ତି ବାବୁସାନ ସାର୍, ତ ମୋତେ ତାଙ୍କ ସହିତ କରିବାକୁ ବି ଇଚ୍ଛା ଅଛି। ତ ବାଦ ଭଗବାନ ଉପରେ ଆଶା ଅଛି ଗୋଟେ ଷ୍ଟାର ହିସାବରେ ଯେ ଲୋକମାନେ ଚିହ୍ନିବେ ଯେ ହଁ, ଇଏ ଦିଶା ବୋଲି। ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ।
ଦିଶାଙ୍କ ପାଖରେ
ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ଆସିଛି ଓନ୍ଲି ଅନ୍ ମ୍ୟାଟିନ୍ ପ୍ରଡକ୍ସନରେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ସେ ଗୀତକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ହେଇଛି। ଆଉ ଯେହେତୁ ଆସିଯାଇଛି ଝିଅ କାହାର, ତ ଲୋକମାନେ ନିଶ୍ଚୟ କହିବେ ଯେ ଝିଅ କାହାର ବୋଲି।
ବାସ୍ତବରେ ଯେ ଟାଇଟେଲଟା ଶୁଣିଲେ, କାରଣ କୁହାଯାଏ ଗୋଟେ ଟାଇଟେଲଟା ମନ ଭିତରେ ଗୋଟେ ଜିଜ୍ଞାସା ବଢ଼େ। ଟାଇଟେଲ ଆପଣ ଶୁଣିଲେ ଝିଅ କାହାର, କେତେ ମନ ଭିତରେ କ'ଣ ଥିଲା, ମୁଁ ଆଥିରେ ପରଫର୍ମାନ୍ସ ଦେବି?
ଝିଅ କାହାର ବୋଲି ଟାଇଟେଲଟା ହେଇଛି ଯେହେତୁ ବହୁତ ସୁନ୍ଦର ଟାଇଟେଲଟା। ମୁଁ ବି କନଫ୍ୟୁଜ୍। ମୁଁ ଯେତେବେଳେ ଫାର୍ଷ୍ଟ କଲି, ମୁଁ ଏଇ ଟାଇଟେଲ ବିଷୟରେ ଜାଣିନଥିଲି ଯେ ଝିଅ କାହାର ବୋଲି। ଯେତେବେଳେ ହେଲା, ତାପରେ ମୋ ଡିରେକ୍ଟର ଯିଏ କହିଲେ, ବାବୁ ସାର୍, ଯେ ଏଇଟା ରହିବ ଝିଅ କାହାର ବୋଲି। ତ ଝିଅ କାହାର, ମୁଁ କନଫ୍ୟୁଜ୍ ଯେ ହଁ, ଏଇଟା ମୋ ଉପରେ ହେଇଛି ଯେହେତୁ ଡାଇରେକ୍ଟର କହିଲେ, ତ ବହୁତ ସୁନ୍ଦର ମ୍ୟୁଜିକ୍ଟା ଭିଡ଼ିଓଟା ହେଇଛି।
ଆକ୍ଚୁଆଲି ଆପଣ କାହାର?
ମୁଁ ତ ସମସ୍ତଙ୍କର, ସ୍ପେଶାଲି ମୋ ମା ବାପାଙ୍କର।
ଆଚ୍ଛା, ତ ଆପଣ ପୂର୍ବରୁ ୟୁଟ୍ୟୁବ୍ କରୁଥିଲେ, ତ ଏଇ ଲାଇନ୍କି ଆସିଲେ, ବାବା ଭାଇ ଆପଣଙ୍କୁ ଚାନ୍ସ ଦେଲେ, କ'ଣ ଭାବିଲେ, କ'ଣ କାଲିବରିଟି ଆପଣଙ୍କ ପାଖରେ ଅଛି ଯେ କି ବାବା ଭାଇ ଆପଣଙ୍କୁ ଚାନ୍ସ ଦେଲେ ଝିଅ କାହାର?
ଏତେ ସୁନ୍ଦର ଡିରେକ୍ଟର ଯେତେବେଳେ ଫାର୍ଷ୍ଟ ମୋତେ ଚାନ୍ସ ଦେଲେ, ବହୁତ ସୁନ୍ଦର ଭାବରେ ସେ ମୋତେ କାମ କରେଇଲେ। ଫାର୍ଷ୍ଟ ଟୁ ଲାଷ୍ଟ ପୁରା ମୋତେ ଧନ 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 ଡାକିକି ଷ୍ଟାର୍ଟ କରେଇଲେ। ସେ କେବେ ବି ରାଗନ୍ତିନି କାହା ଉପରେ, ପୁରା ନର୍ମାଲି ସିମ୍ପଲ୍ ଉପରେ ଚାଲନ୍ତି। ଆଉ ତାଙ୍କ କାମ ବହୁତ କ୍ଲିୟରିଟି, ମାନେ ତାଙ୍କର ଯେତିକି ବି ଟୋଟାଲି ଉପରେ ଯେତିକି ମ୍ୟୁଜିକ୍ ଭିଡ଼ିଓ ଅଛି, ବହୁତ ସୁନ୍ଦର।
ଆଚ୍ଛା, ଆପଣଙ୍କ ପାଖରେ କ'ଣ ସେ କାଲିବରିଟି ଅଛି? ଯେମିତି ଜଣଙ୍କର ଟ୍ରେଡମାର୍କ ଥାଏ, କାହାର ହସ ଟ୍ରେଡମାର୍କ, କାହାର ଭଲ ଆକ୍ଟିଂ, କାହାର ଭଲ ଡ୍ୟାନ୍ସ, କାହାର ଭଲ ଲୁକ୍ ଆପିୟରେନ୍ସ, କାହାର ଭଲ ଫିଗର। ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ଟ୍ରେଡମାର୍କଟା ଭଲ ବୋଲି?
ମୁଁ ତ କେବେ ବି କୁହେନି ମୋର କ'ଣ ଭଲ ବୋଲି, ହେଲେ ମୋତେ ତ କୁହନ୍ତି ଯେ ତାର ଡ୍ୟାନ୍ସ ଭଲ, ତାର ଏକ୍ସପ୍ରେସନ୍ସ ଭଲ। ମୋତେ ବି ଲାଗେ ୟା ମୋର ବେଟର୍ ଥାଇପାରେ।
ଏଇ ମଧ୍ୟରେ ଆପଣ ଅଭିଷେକ ଗିରିଙ୍କ ସହିତ ଗୋଟେ ଫିଲ୍ମରେ ସେଟା ରିଲିଜ ହେଇପାରିନି।
ହଁ। ହେଇନି।
କ'ଣ କହିବେ, ସେ ଫିଲ୍ମ କ'ଣ ଥିଲା, କେମିତି ସୁଯୋଗ
ସେ ଫିଲ୍ମଟା ଥିଲା, ଶିବାନୀ ଦିଦି ତା ଦେହରେ ଥିଲେ, ମିଲେଟ୍ ଡାଇରୀ। ସେଟା ଏପର୍ଯ୍ୟନ୍ତ ରିଲ୍ସ ମାନେ ରିଲିଜ୍ ହେଇନି। ତା ଦେହରେ ଅଭିଷେକ ଭାଇ ଥିଲେ ହିରୋ। ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ଥିଲା। ଗୋଟେ କୁହନ୍ତି ଯେ ପୂର୍ବପୁରୁଷମାନଙ୍କର ଟୋଟାଲି କ୍ୟାରେକ୍ଟର ଯାହା ବି ଥିଲା। ଗୋଟେ ମୁଁ ସେତେବେଳକୁ ଆମର ଯେତେବେଳେ ସୁଟିଂ ଷ୍ଟାର୍ଟ ହେଲା, ସେତେବେଳେ ଗରିବ ଟିକେ ଟାଇପ୍ର ଷ୍ଟାର୍ଟ ହେଇଥିଲା। ମୁଁ ଶିବାନୀ ଦିଦିଙ୍କ ଗୋଟେ କ'ଣ ବେଷ୍ଟ ଫ୍ରେଣ୍ଡ ପୁରା କ୍ଲୋଜ୍ରେ ଥିଲି। ସେତେବେଳକୁ ଆମର ସୁଟ୍ ଷ୍ଟାର୍ଟ ହେଇଥିଲା। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ଯେହେତୁ ଟିକେ ଗାଁ ଏରିଆ, ମାନେ ଟୋଟାଲି ଗରିବ ଉପରେ ଥିଲା, ତ ବେଷ୍ଟ ଲାଗିଲା ମୋତେ ସେ ସୁଟ୍ଟା।
ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି।
ଆଜ୍ଞା।
ଅପରଚ୍ୟୁନିଟି ମିଳିବ, ଆଭେଲ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ରୂପାଲି ପର୍ଦ୍ଦାକୁ ଯିବେ। ମ୍ୟାଡ଼ାମ୍, କାହା ସହିତ ଟିକେ ହିରୋଇନ୍ ହେବା ପାଇଁ ଆଶାବାଦୀ ଅଛନ୍ତି? କାହା ଏଗେନଷ୍ଟ ହିରୋଇନ୍ ହେବେ, ତା ସହିତ ରୋଲ୍ କରିବା ପାଇଁ ଆପଣ ଆଶା ଅଛି?
ସମସ୍ତଙ୍କ ସହିତ କରିବି, ଯାହା ସହିତ ବି ଆସିଲେ। ଏମିତି କମ୍ପେୟାର ତ ଥୋଡ଼ି ନା କରିପାରିବି।
ଫିର୍ ବି ଗୋଟେ ଇଚ୍ଛା ଥାଏ, ମଣିଷ ଇଚ୍ଛା ଟିକେ ଅଛି। କାହା ସହିତ ଇଚ୍ଛା ଯେ ତାଙ୍କ ହିରୋଇନ୍ ମୁଁ ହେବି?
ଫିଲ୍ମ ଯାହା ସହିତ ହେଲେ କରିବି ଯେ ମୋତେ ବେଶୀ ଟିକେ ଭଲ ଲାଗନ୍ତି ବାବୁସାନ ସାର୍, ତ ମୋତେ ତାଙ୍କ ସହିତ କରିବାକୁ ବି ଇଚ୍ଛା ଅଛି। ତ ବାଦ ଭଗବାନ ଉପରେ।
ଆଚ୍ଛା, ୟୁଟ୍ୟୁବ୍ କରିବା, ମ୍ୟୁଜିକ୍ ଭିଡ଼ିଓ କରିବା, କ'ଣ ଡିଫରେନ୍ସ ଆପଣ ଭାବୁଛନ୍ତି?
Music video is the best କହିବାକୁ ଗଲେ, ଯେହେତୁ ଆମକୁ ଲୋକ ଏତେ ଢେର ସାରା ଭଲ ପାଇବା ଦେଉଛନ୍ତି ଏ ମ୍ୟୁଜିକ୍ ଭିଡ଼ିଓକୁ। ବହୁତ ସୁନ୍ଦର କ୍ୟାରେକ୍ଟର ତା ଦେହରେ ଅଛି। ଆଉ ୟୁଟ୍ୟୁବରେ ଆମେ ଏମିତି ନର୍ମାଲି ବ୍ଲଗ୍ ଫ୍ଲଗ୍ କରିକି ତ ଛାଡ଼ୁଛେ ଇଜିଲି, ତାକୁ ବି ଲୋକ ପସନ୍ଦ କରୁଛନ୍ତି ବହୁତ ସୁନ୍ଦର ଭାବରେ। ଏ ଦୁଇଟାଙ୍କ ଭିତରେ କିଛି ବି କମ୍ପେୟାର ନାହିଁ ଯୋଉଟା ବି।
ଆଜ୍ଞା ମ୍ୟାଡ଼ାମ୍, ୟୁଟ୍ୟୁବରେ ଦୁଇଟା କମେଣ୍ଟ ଆସେ, ଗୋଟେ ସକାରାତ୍ମକ, ଗୋଟେ ନକାରାତ୍ମକ, ଗୋଟେ ପଜିଟିଭ, ଗୋଟେ ନେଗେଟିଭ। ଆପଣ ତ ପ୍ରାୟ ପଜିଟିଭ କମେଣ୍ଟ କରନ୍ତି। ଯେତେବେଳେ ଆପଣଙ୍କୁ ଗୋଟେ ନେଗେଟିଭ କମେଣ୍ଟ କରେ, ନେଗେଟିଭ କମେଣ୍ଟକୁ ଆପଣ କେମିତି ଗ୍ରହଣ କରନ୍ତି?
ନେଗେଟିଭର ମାନେ କମେଣ୍ଟ ଦେଖ, ଲୋକମାନେ ଦେଖନ୍ତି, ଯଦି ତାଙ୍କୁ ଭଲ ଲାଗୁନଥିବ ନେଗେଟିଭ୍ କମେଣ୍ଟ ବି ଦେଉଛନ୍ତି, ପଜିଟିଭ୍ ଦେଉଛନ୍ତି। ଆମେ କ'ଣ ପାଇଁ କି ନେଗେଟିଭକୁ ଧରିବାକୁ ଯିବା? ଅଲସୋ ଆମେ ପଜିଟିଭ୍ କଲେ ପଜିଟିଭ୍ ଆମ ସହିତ ହେବ।
ଆଚ୍ଛା, ଯେତେବେଳେ ମ୍ୟାଡ଼ାମ୍ ଆପଣ ୟୁଟ୍ୟୁବ୍ କରୁଥିଲେ, ବହୁତ ସାରା ଓଡ଼ିଆ ଚଳଚ୍ଚିତ୍ର ଦେଖୁଥିଲେ।
ବହୁତ ସାରା ପୂର୍ବରୁ ହିରୋଇନ୍ ଥିଲେ, ଏବେ ବି ନୂଆ ପିଢ଼ିକୁ ଆକର୍ଷିତ କରୁଥିବା ହିରୋଇନ୍ ଅଛନ୍ତି। କେଉଁ ହିରୋଇନ୍କୁ ଦେଖି ଆପଣ ଭାବିଲେ ମୁଁ ବି ଚଳଚ୍ଚିତ୍ର ଜଗତରେ ନିଜର କ୍ୟାରିୟର କରିବି? କାହାକୁ ରୋଲ ମଡେଲ?
ନେହା ନାଗେଶ୍ୱରୀ ଦିଙ୍କ ସହିତ ମୋର ଫାର୍ଷ୍ଟ ଆସିଥିଲା। ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି। ବହୁତ ସୁନ୍ଦର ଭାବରେ ସେ ମାନେ ଡ୍ୟାନ୍ସ ଭିଡ଼ିଓ ବହୁତ ସୁନ୍ଦର ଭାବରେ ସେ କରନ୍ତି। ମୁଁ ତାଙ୍କଠୁ ଦେଖେ, ବହୁତ ସୁନ୍ଦର ସୁନ୍ଦର ଭାବରେ କରନ୍ତି, ତ ମୁଁ ତାଙ୍କଠୁ ଇନ୍ସପାୟାର ହେଇଥିଲି।
କ'ଣ ପରବର୍ତ୍ତୀ ଆଶା ଅଛି?
ଆଶା ଅଛି ଗୋଟେ ଷ୍ଟାର ହିସାବରେ ଯେ ଲୋକମାନେ ଚିହ୍ନିବେ ଯେ ହଁ, ଇଏ ଦିଶା ବୋଲି। ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ।
ଦିଶାଙ୍କ ପାଖରେ ସେ ଲୁକ୍ ଥିଲା, ସେ ଷ୍ଟାର୍ଡମ୍ ଥିଲା ବୋଲି ସୁଯୋଗ ପାଇଲେ, ଆଉ କିଛି ଅଛି ବୋଲି ସେ ପାଇଲେ ଚାନ୍ସ?
ମୁଁ ମୋ ନିଜ କଷ୍ଟରେ ଏ ଲାଇନ୍କୁ ଆସିଛି। ଯାହା ବି ଟୋଟାଲି ମୁଁ କିଛି ଅଡ଼ିସନ୍ ଦେଇନି। ମୁଁ ଇନଷ୍ଟାରେ ଏମିତି ମୋର ନର୍ମାଲି ଡ୍ୟାନ୍ସ ଭିଡ଼ିଓ ପୋଷ୍ଟ କରେ। ଫାର୍ଷ୍ଟ ଡାଇରେକ୍ଟର ଅଙ୍କଲ ବାବୁ ସାର୍ ଦେଖିକି କହିଲେ ଯେ ହଁ, ତୁ ଏତେ ସୁନ୍ଦର ଡ୍ୟାନ୍ସ କରୁଛୁ, ତୋ ଉପରେ ଗୋଟେ ନେବା। ଫାର୍ଷ୍ଟ ମୋର ଥିଲା ନେହା ନାଗେଶ୍ୱରୀ ଦିଙ୍କ ସହିତ ଗୋଟେ ରଜ ଗୀତର ସୁଟ୍ ଥିଲା, ବହୁତ ସୁନ୍ଦର ହେଲା।
ଗୋଟେ ସାଧାରଣ ଇନଷ୍ଟା କୁଇନ୍ ବର୍ତ୍ତମାନ ପାଇଁ ସେଲିବ୍ରିଟି ହେବାକୁ ଯାଉଛନ୍ତି। ସାଙ୍ଗମାନଙ୍କ ମହଲରେ କେମିତି କ'ଣ ଚର୍ଚ୍ଚା ରହୁଛି?
ସାଙ୍ଗମାନେ ତ ପୁରା ପ୍ରଶଂସା କରୁଛନ୍ତି, ହଁ, ତୁ ଏଇଠିକି ଯା, ଜିତିକି ଆସ, ଅଲ୍ the very best. ସେମାନଙ୍କ ସପୋର୍ଟ ବହୁତ ରହୁଛି ଆଉ ବହୁତ ଢେର ସାରା ଭଲ ପାଇବା ବି ସମସ୍ତେ ଦେଉଛନ୍ତି।
କ'ଣ ଆପଣଙ୍କ ବ୍ୟୁଟିର ରାଜ?
ବ୍ୟୁଟିର ରାଜ, ମୋର ତ ବ୍ୟୁଟିର ରାଜ ମୁଁ ତ କିଛି ଏମିତିରେ ମୋର କିଛି ୟୁଜ୍ କରେନି। ତ ମୋ ବ୍ୟୁଟିର ରାଜ କହିବାକୁ ଗଲେ ମୋ ମାମା, ଯିଏକି ଏତେ ସୁନ୍ଦର ମୋତେ ଗଢ଼ିଛି। ହଁ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଆପଣ ଆକ୍ଟିଂ କରୁଥିଲେ, ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଥିଲା, ସେ ସୁଟିଂ ସେଟ୍ରେ କିଛି ଅଘଟଣ ଦୁର୍ଘଟଣା ଯେଉଁ ଘଟେ, ସେମିତି କିଛି ହେଇଥିଲା ସ୍ମୃତି?
କିଛି ବି ନାହିଁ ମୋର ସେଇ ଦୁର୍ଘଟଣା ଅଘଟଣ। ମୋ ସହିତ ସବୁବେଳେ ପଜିଟିଭଲି ସବୁ କାମ ଆମ ସହିତ କ୍ୟାଚଅପ୍ କରନ୍ତି। ବହୁତ ସୁନ୍ଦର ଭାବରେ ଆମେ କରୁ ସୁଟ୍ ବହୁତ।
ଆଚ୍ଛା, ଜଣେ ନର୍ମାଲ ୟୁଟ୍ୟୁବ୍ ଏବଂ ଇନଷ୍ଟା କରୁ କରୁ ସେ ଓଡ଼ିଆ ହିରୋଇନ୍ ହେଇପାରିବ କି? ୟୁଟ୍ୟୁବ୍ କରୁଛି, ଇନଷ୍ଟା କରୁଛି, ବଢ଼ିଆ ଭ୍ୟୁ ଯାଉଛି, ସିଏ ଚାହିଁଲେ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଆ ହିରୋଇନ୍ ହେଇପାରିବ କି?
ଅଫକୋର୍ସ ହେଇପାରିବ, କାହିଁ ନୁହେଁ? ଅଫକୋର୍ସ, ତମେ ଏ ଲାଇନ୍ରେ ଅଛ ମାନେ କିଛି ଗୋଟେ ଟିକେ ବିଗ୍ ମାନେ ତମ ପାଖକୁ ଯଦି କମେଣ୍ଟସ୍ ଆସିଲା ତ ଅଫକୋର୍ସ ଏମିତି ହେଇପାରିବ।
ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ସିନେମା କରିବେ। ପ୍ରଥମ ପାରିଶ୍ରମିକ ପାଇବେ। ପ୍ରଥମ ଯେଉଁ ପାରିଶ୍ରମିକ ପାଇବେ, କାହା ହାତରେ ସେ ପଇସା ଖୁସିରେ କାହାକୁ ଦେବେ?
ଅଫକୋର୍ସ ମୋ ପ୍ୟାରେଣ୍ଟସ୍କୁ ମୁଁ ସେୟାର କରିବି ସେଇ ଟୋଟାଲି। ମୁଁ ତ କିଛି ଏମିତିରେ ବି ଏବେ ବି ରଖୁନି, ସବୁ ମୋ ବାପା ମାମା ରଖୁଛନ୍ତି ଆଉ ଢେର ସାରା ଭଲ ପାଇବା ଦେଉଛନ୍ତି।
ଲୋକ ସିନେମା ଇଣ୍ଡଷ୍ଟ୍ରି ଆସନ୍ତି ତିନିଟା ପାଇଁ: ପ୍ରତିଷ୍ଠା ପାଇଁ, ପଇସା ପାଇଁ, ଇଜ୍ଜତ ପାଇଁ। ଆପଣ କାହା ପାଇଁ ଆସିଛନ୍ତି?
ଇଜ୍ଜତ ପାଇଁ ଆସିଛି ଯେ ଲୋକମାନେ ମୋତେ ଇଜ୍ଜତ ଦିଅନ୍ତୁ, ବାସ୍ ଭଲ ପାଇବା ଦିଅନ୍ତୁ, ଆଉ କିଛି।
କ'ଣ କହିବେ ଅଡ଼ିଏନ୍ସ ମାନଙ୍କୁ?
ଅଡ଼ିଏନ୍ସ ମାନଙ୍କୁ କହିବି ଏ ଗୀତଟାକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ରିଲ୍ସ କରନ୍ତୁ, ବାସ୍ ଆମକୁ ଏମିତି ଭଲ ପାଇ ଆସିଥାନ୍ତୁ। ଜୟ ଜଗନ୍ନାଥ।